ଓଷା। ଆମର କାଞ୍ଜିଅଳା ହଉଛି, ଖୁସିରେ ଆମେ ସମସ୍ତେ ଏଇଠି ବସିକିରି ଖାଉଛୁ।
ହଁ,
ପୁଅ ଝିଅ ନ ହୋଇଥିଲେ ପୁଅ ଝିଅ ହୋଇଥାଏ ଓଷା କଲେ।
ଆଜ୍ଞା ନମସ୍କାର। ଆମେ ଆଜି ଆସିଛୁ ଆଲୁପୁର ଗାଁରେ। ଯେଉଁ ଆଲୁପୁର ଗାଁରେ ଗୋଟେ ବହୁତ ବଡ଼ ପରମ୍ପରା, ଯେଉଁଟାକି ମାନେ ପ୍ରାୟ ଦେଖିବାକୁ ଓଡ଼ିଶା, ସାରା ଓଡ଼ିଶାରେ ଦେଖିବାକୁ ମିଳେନି। ଏକ ପରମ୍ପରା ହେଉଛି ଜଗନ୍ନାଥ ସଂସ୍କୃତିରେ ଅଛି, ଯେଉଁଟାକି ଆମର କାଞ୍ଜି ଅଁଳା। ଆଉ ସେ କାଞ୍ଜି ଅଁଳା ଅଛି ସେ ଆଲୁପୁର ଗାଁରେ। ଆମେ ଶୁଣିକିରି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଗୋଟେ ନିଆରା ପରମ୍ପରା, ଯେଉଁଟାକି ଗ୍ରାମ ଲୋକ ସମସ୍ତ ଲୋକ ସାମିଲ ହେଉଛନ୍ତି କାଞ୍ଜି। ଆଉ ଗ୍ରାମର ପ୍ରତ୍ୟେକ ପରିବାର ମାନେ ବିଭିନ୍ନ ପ୍ରକାର ତାଙ୍କ ଘରୁ ବିଭିନ୍ନ ପ୍ରକାର କାଞ୍ଜିର, ଯେଉଁ ବିଭିନ୍ନ ପ୍ରକାର କାଞ୍ଜିର ଆଇଟମ୍ ଅଛି ବା କାଞ୍ଜିର ପ୍ରକାର ଅଛି, ସବୁ ପ୍ରକାର କାଞ୍ଜି ଆଣିକିରି ମାନେ କାଞ୍ଜି, ପିଠା, ବାକି ଆମିଷ ଆଉ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଅଛି ସେ ପରମ୍ପରା, ସେ ଅନୁସାରେ ଏଇଠି ଆସୁଛନ୍ତି। ଆଉ ସପରିବାର ଗୋଟିଏ ଜାଗାରେ ବସିକିରି କଦଳୀ ପତ୍ରରେ ଏ ଯେଉଁ ଭୋଜନ କରୁଛନ୍ତି। ମାନେ ସପରିବାର ଏ ଯେଉଁ କାଞ୍ଜି ଅଣାରେ ଗୋଟେ ତାଙ୍କର ମାନସିକ ଅଛି। ସେ ଯାହା ଯାହାର ମାନସିକ କରିଥିବେ, ସେମାନେ ସେ ମାନସିକ ଜାଗାରେ ଆସିକି ସପରିବାର ତାଙ୍କର ପୁରା ଦୁଇ ଚାରି ପରିବାର ମିଶିକି ଆସିକି ଏଠି ଭୋଜନ କରୁଛନ୍ତି। ଆଉ ଏ ଯେଉଁ ନିଆରା ପରମ୍ପରା ପ୍ରାୟ ଆମ ଆଖପାଖ କେଉଁଠି ଦେଖିବାକୁ ମିଳେନି। ଆଉ ଆମକୁ ଦେଖି ବହୁତ ଭଲ ଲାଗିଲା। ଆଉ ଆପଣ ବି ଦେଖିପାରିବେ ଭିଡ଼ିଓରେ, ସମ୍ପୂର୍ଣ୍ଣ ଭିଡ଼ିଓରେ ନିଆଯାଇଛି। ଆଉ ଲୋକମାନଙ୍କର ଯେଉଁ ଉତ୍ସାହ ଆଉ ଉଦ୍ଦୀପନା, ଆଉ ବିଶେଷ କରି ମା ମାନେ ଏଥିରେ ବେଶୀ ଯୋଡ଼ି ହେଉଛନ୍ତି। ଆଉ ପ୍ରତ୍ୟେକ ପରିବାର, ଗାଁର ପ୍ରତ୍ୟେକ ପରିବାର ଏଥିରେ ଯେଉଁ କାଞ୍ଜି ଅଁଳା ଯୋଡ଼ି ହେଉଛନ୍ତି। ଆଉ ଆପଣଙ୍କୁ ମାନେ ଯାତ୍ରା କେମିତି ଲାଗିଲା, କ'ଣ ଲାଗିଲା, ଆପଣ ଭିଡ଼ିଓ ଦେଖିବେ, କମେଣ୍ଟ ଦେବେ।
ରାମ, ଜଲ୍ଦି ପଳାଇଲେ ପରା।
ଆପଣ ଯେ ପିଲା ଯେଉଁ ବସେଇଛନ୍ତି, ମାନେ କେଉଁ ଉଦ୍ଦେଶ୍ୟରେ, କ'ଣ ମାନେ କାରଣ କ'ଣ?
ମାନେ ମାର୍ଗଶିର ମାସ ଅଷ୍ଟମୀ କାଞ୍ଜିଅହଳା ଗୋଟେ ପର୍ବ ଅଛି। ସେ ପର୍ବରେ ମାନସିକ ଗୋଟେ କରାହେଇଛି, ବାବାଜୀ ବେଶ ଧରିକିରି ନଦୀରେ ବାଗି।
ନବମୀ ତିଥି ଆଜ୍ଞା,
ଆଜ୍ଞା, ଏ ଯେଉଁ ଯାତ୍ରା ଚାଲିଛି, କେବେ ଆରମ୍ଭ ହେଉଛି, କୋଉ ତିଥିରେ, କ'ଣ ଟିକେ କହିବେ?
ମାର୍ଗଶିର ମାସ ନବମୀ ତିଥି ଏ ଆରମ୍ଭ ହୋଇଥାଉଛି। ଆଉ 2 ଦିନ ଯାତ୍ରା ତାର ବିଧିବିଧାନ କରିକିରି, ନାଚ ଯାତ୍ରା କରିକିରି, ଫଟୋ କରିକିରି ମାଆଙ୍କର ବିସର୍ଜନ ହେଇଥାଉଛି। ଆଉ ଆରମ୍ଭ ହେଇଥାଉଛି ଆଶ୍ୱିନ ମାସ ଦଶହରା ଦିନ, ଦଶମୀ ତିଥିରେ ଠାକୁରାଣୀ ଯାତ୍ରା ଆରମ୍ଭ ହେଇଥାଉଛି।
ଠାକୁରାଣୀ ଯାତ୍ରା।
ଏ କାଞ୍ଜିହଳା ଯାତ୍ରା ଆମର ଗାଁର ଯେଉଁ ଆଲପୁର ଗ୍ରାମର କୋଲେଇ ପୁଞ୍ଜା ପୁରୀଠୁ ଆସିଥିଲେ। ପୁରୀଠାରୁ ଆସିବା ଯୋଗୁରୁ ସେଇଠି କାଞ୍ଜିହଳା ନବମୀ ପୂଜା କରୁଥାନ୍ତି। ତେଣୁ ଏଇଠି ଆସିକିରି ଗାଁ ବସିଲା ବେଳେ ସେତେବେଳେ ଏଇ ନବମୀ ପୂଜା ଆରମ୍ଭ କରିଛନ୍ତି, କାଞ୍ଜିହଳା ନବମୀ ପୂଜା ଆରମ୍ଭ କରିଛନ୍ତି ଗାଁରେ। ପ୍ରଥମରେ ଏଇ ଆଲପୁର କୋଲେଇ ପୁଞ୍ଜା ତାଙ୍କର ତିନି ପୁଅକୁ ଧରି, ସେ ବୁଢ଼ା ବାପା ଧରି ଆସିକିରି ଏଇଠି ପୂଜା ଆରମ୍ଭ କରିଛନ୍ତି, ବସେଇଛନ୍ତି।
ଏଠି ଋଷିକୁଲ୍ୟା ନଦୀ ତଟରେ ହୁଏ, ବୁଝିପାରିଲେ?
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ଏଇଠି ଝିଅ ପିଲାମାନଙ୍କର ଗୋଟେ ବ୍ରତ ଉପବାସ ରହିଛି। ସେମାନେ ଏଇଠି ଗଣେଶ ମାସ ପୂଜା କରିକିରି ଖାଉଛନ୍ତି, ପିତା ଶୁଖୁଆକୁ ଭସଉଛନ୍ତି, ବୁଝିପାରିଲେ? ଇତ୍ୟାଦି ଆର ମାହାତ୍ମ୍ୟ ବହୁତ କିଛି ଅଛି, ବୁଝିପାରିଲେ? ଇଏ ପୁରାଣ ଯୁଗର କଥା। ଏଇଠି ପୁରୀଙ୍କ ଜଗନ୍ନାଥଙ୍କର ବ୍ରତ ଏଇଟା, ଏଇଠି ଏରକମ ବ୍ରତ ହଉଛି, ବୁଝିପାରିଲେ? ଆଉ ଏଇସବୁ ଚାଲିଛି ଆଜ୍ଞା ପରମ୍ପରା ନୀତି ଏଇଟା। ଆଉ କଣ ଏଇଟା କୁହ ଆରମ୍ଭ ହେଲାଣି ବୋଲି ହେଲେ ଆମେ ଜାଣିନୁ ଏଇଟା କେବେଠୁ ଆରମ୍ଭ ହେଲାଣି।
ନାଇଁ, କେବେଠୁ ଆରମ୍ଭ ହେଲାଣି?
ଇଏ ଆଜ୍ଞା ଫାଷ୍ଟରେ ନଥିଲା। ଏ ଗାଁର ବୈଷ୍ଣବ ଦଳେଇ ବୋଲି ଜଣେ, ସେ ପୁରୀ ଯାଇଥିଲେ।
ହଁ ବୈଷ୍ଣବ, ହଁ ଏଇଟା ଆଜ୍ଞା କହିଲେ।
ପୁରୀରେ କାଞ୍ଜିହଳା ଦିନ ରାତ୍ର ରହିଲେ। ତାଙ୍କୁ ସ୍ୱପ୍ନ ହେଲା ଯେ ଏମିତି ଆମର ଏଠି କାଞ୍ଜିହଳା ହେଉଛି, ତମେ ସେଠି କାଞ୍ଜିହଳା କର, ମୁଁ ଗୋଟେ ଗୁଆଟେ ଦେବି, ସେ ଗୁଆଟା ତମେ ନିଅ ଥୁଅ ବୋଲି ବୋଇଲେ। ସେ ଗୁଆ ତାଙ୍କୁ କୋଉଠୁ ମିଳିଲା? ସମୁଦ୍ର ଚଣାରୁ, ସ୍ୱର୍ଗଦ୍ୱାରରୁ ମିଳିଲା। ସେ ଗୁଆ ଧରିକି ସେ ଆସିଲେ। ଗୁଆ ଧରି ଆସିକିରି ଏଇଠି ପୋତିଲେ। ଏଇଠି ପୋତିକିରି ସେ ବର୍ଷ ଗଲା। ତାପର ବର୍ଷ କାଞ୍ଜିହଳା ଆରମ୍ଭ ହେଲା। କାଞ୍ଜିହଳା ଆରମ୍ଭ ହେଲେ ମାଇକିନା ମାନେ ଆସି ଓଷା ଉପବାସ କଲେ। ସେମାନେ ବହୁତ ମାନସିକ କଲେ। ମାନସିକ କଲେ, ତାଙ୍କର ମାନସିକ ପୂର୍ଣ୍ଣ ହେଲା। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ପୂର୍ଣ୍ଣ ହେଲା। ତୃତୀୟ ବର୍ଷ ଆପେ ଆପେ ସବୁ ଚାଲିଲା। ଇଏ ହେବାର ପ୍ରାୟ 100 ବର୍ଷ ହବ କି 150 ବର୍ଷ ହବ। ଆମ ବାପାଙ୍କ ସେବା ସାଙ୍ଗରେ ମୁଁ ଆସିବାର, ମୁଁ ସେତେବେଳକୁ ପିଲାଟି ହେଇଥିଲି। ସେତେବେଳକୁ ସବୁ ଯେଉଁମାନେ ଆସୁଛନ୍ତି, ଯିଏ ଯାହା ମନ ମାନସିକ କରିବେ, ତାର ମାନସିକ ସିଦ୍ଧ ହେଉଛି। ଆଉ ଦେଖୁଛନ୍ତି ଲୋକ ସବୁ ଆସୁଛନ୍ତି। ଆଗ ପୂର୍ବରେ ନଥିଲା କୁଆଡ଼େ, ପୁରୀରେ ଥିଲା, ଆଉ କୋଉଠି ନଥିଲା। ବୈଷ୍ଣବ ଦଳେଇ ଆଣିକିରି ଏଇଟା ଆରମ୍ଭ କଲେ। ଏଇଠୁ ଆରମ୍ଭ ହେଇକିରି ଏଇଠୁ ଦେଖିକିରି ଆମର ଏ ଗଡ଼ିରେ ହେଲା। ଆଗ 24 ଘଣ୍ଟା ଗାଁରେ କୋଉଠାରେ କାଞ୍ଜିହଳା ନଥିଲା, ଏଇଟା ଏକା ଫାଷ୍ଟରେ ଆରମ୍ଭ। ଏଇଠୁ ଆରମ୍ଭ ହେଲା। ତାପରେ ଲୋକ ସବୁ ଦେଖିକିରି ଅନ୍ୟ ଅନ୍ୟ ଜାଗାରେ ସବୁ କାଞ୍ଜିହଳା ଆରମ୍ଭ କଲେ।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆଉ ଆମକୁ କହିବେ ଏଠି ଯେ ଯେଉଁ ଯାତ୍ରା, ଯେଉଁ ବିରାଟ ଯାତ୍ରା ଚାଲିଛି, ସେ ଯାତ୍ରାର ସଂସ୍କୃତି, ପରମ୍ପରା ଆଉ ଐତିହ୍ୟ ବିଷୟରେ ଟିକେ କହିବେ, କେବେ ଆରମ୍ଭ ହେଲା, କ'ଣ ହେଲା, କି ସବୁ କହିବେ ଟିକେ।
ନମସ୍କାର। ଏ ଯାତ୍ରା ତ ନଅଙ୍କ ଦୁର୍ଭିକ୍ଷ ବେଳକୁ ଯେଉଁ ଆମର ଓଡ଼ିଶାରେ ଦୁର୍ଭିକ୍ଷ ଲାଗିଥିଲା, ସେ ସମୟରୁ ପୁରୀରୁ ଆସିଥିବା 4 ଜଣ ବୟସ୍କ ଲୋକ ଏଠି ବାସସ୍ଥାନ କରିଥିଲେ। ସେମାନେ ପୁରୀରେ ଯେଉଁ କାଞ୍ଜି ଯାତ୍ରା ହେଉଥିଲା ତାହାକୁ ନେଇକିରି ଏଠି ସେ ପରମ୍ପରାକୁ ନେଇକିରି ଏଠି କାଞ୍ଜି ଯାତ୍ରା କରୁଛନ୍ତି। ଆଉ ଏଠି କାଞ୍ଜି ଯାତ୍ରାରେ ପିତା ଶୁଖୁଆ, କାଞ୍ଜି, ଚକୁଳି ପିଠା, ଏ ହେଉଛି ପୁରୀର ପରମ୍ପରାକୁ ନେଇକିରି ଏଠି ପୂଜା କରାଯାଉଛି। ସେମାନେ ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ଲାଗିଥିଲା, ସେ ସମୟରେ ବାଉଁଶ ପୋଲ ଦ୍ୱାରା ପାଣି ବାହାର କରିକିରି ଚାଷବାସ କରିକିରି ପୁରୀରୁ ଯେଉଁ ମନ୍ଦିରକୁ ଭୋଗ ଲଗେଇଥିଲେ, ସେମାନେ ରାଜାଙ୍କର ଭୟରେ, ସେମାନେ ରାଜା ଦଣ୍ଡ ଦେବା ଭୟରେ ସେମାନେ ଏ ଗାଁକୁ ଲୁଚିକିରି ପଳେଇ ଆସିଥିଲେ। ଏଠି ଆସିବା ଦ୍ୱାରା ତାଙ୍କର ପୁରୀରେ ଯାହା ଚାଲିଥିବା କାଞ୍ଜି ଯାତ୍ରା ପରମ୍ପରାକୁ ଏଠି ପାଳନ କରୁଛନ୍ତି। ଅତି କମରେ 200-300 ବର୍ଷ ପୂର୍ବର ଇଏ ପରମ୍ପରା।
ଆଜ୍ଞା ହଁ, କୁହ।
ପୁଅ ଝିଅ ନ ହେଇଥିଲେ ପୁଅ ଝିଅ ହଉଥାଏ ଓଷା କଲେ।
ହଁ, ତମେ କେତେ ବର୍ଷ ହେଲା କଲଣି?
କେବେଠୁ କରୁଛୁ?
କେବେ କରୁଛ? ମାନେ ଏ ଯେଉଁ ପୂଜା କେବେଠୁ ଆରମ୍ଭ ହେଲାଣି କ'ଣ?
ଏଇଟା ସତ୍ୟ ଯୁଗରୁ ଅଛି।
କେତେ ଯୁଗରୁ? ହଁ, ଏଇଠି ଆମିଷ ପୂଜା ହେଉଛି, ଆମିଷ ପୂଜାର କାରଣ କ'ଣ?
ହଁ, ଆମିଷ ପୂଜା ହଉଛି। ଶୁଖୁଆ ଆଉ କାଞ୍ଜି, ପିଠା, ମକମଲ୍ଲି ଫୁଲ, ଦୁବ, ବରକୋଳି, କଦଳୀ।
ରନିଂ ଭିଡ଼ିଓ ଚାଲିଛି ଆଉ। ହଁ।
କହ, କାଞ୍ଜି ପିଠା କେବେ ଖାଉଛ କହ।
ହଁ,
ସମ୍ପୂର୍ଣ୍ଣ ଉତାରୁ ଅଗ୍ନିରୁ ବାହାରି ସେହି ଦିନୁ ରାଜା ସତ୍ୟରେ ଜାଣିଲେ।
ହାତୀ ତମ୍ବା।
ଏଗୁଡ଼ା କ'ଣ ପରମ୍ପରା ଆସିବ?
ଜନମ ତୋର
ହଁ, ଋଷି ଆଜ୍ଞା, ଆପଣଙ୍କ ନାମ କ'ଣ? ତମେ ଯୋଉ ମାନସିକ ପଡୁଛ, ଯୋଉ ବେଶ ପଡୁଛ, ବେଶର କାରଣ କ'ଣ, ମାନେ କୋଉ ଉଦ୍ଦେଶ୍ୟରେ କ'ଣ?
ପରଶୁରାମ ଆମେ ଏଇଟା ସାଂସ୍କୃତିକ ଏଇଟା।
ପରମ୍ପରା ଅଛି ଏଇଟା ବେଶୀ ପରିବାର।
ଋଷିକୁଲ୍ୟା ନଦୀରେ ଧୀରେ ଧୀରେ କଣ ହେଇଯାଉଛି। ହଁ, ପୁରା ଏକଦମ ଗୋଟେ ଭଲ ଡକୁମେଣ୍ଟ ତିଆରି କରିଦେବା ଛାଡ଼ିଦେବା।
ବଢ଼ିଆ ବଢ଼ିଆ।
ହଁ।
ପୂଜିଲେ ମନରୁ ଛାଡ଼ଇ ବ୍ୟଥା। ସେ ସାଧ ବୋହୂ ଘର ସାନ ବୋହୂ, ଗର୍ଭ 4 ମାସ ହୋଇଛି ସେହୁ। କଖାରୁ ତିଅଣ ଖାଇବେ ମନ, ପଡ଼ିଶା କଖାରୁ ଆଣିବ ହର। ଦୋଷୀ ମାରୁଣୀ ସ୍ଥାନେ କଖାରୁ ଥିଲା, ସେ ପାଣି କଖାରୁ ଘେନି ଅଇଲା। ନ କହିନ ତାକୁ ତୋଳି ନ ଆଣି, ତିଅଣ କରି ନ ଖାଇଲା ପୁଣି। କଖାରୁଟି ମୋର କିଏ ଖାଇଲା, ମୋତେ ଯେ ନ କହି କେ ଘେନି ଗଲା। ପେଟ ପିଲା ତାର ଖାଇ ଏ ଭାବେ, ମାସକୁ 2 ମାସ ନ ହେଉ କେବେ। ଏମନ୍ତ ତହୁଁ କେତେ ଦିନ ଗଲା, 10 ମାସ ଆସି ପୂର୍ଣ୍ଣ ହୋଇଲା। ପୁଅ ଗୋଟିଏ ତାର ଜନ୍ମ ହୋଇଲା। ଜନ୍ମ କରି ପୁଅ ଶୁଆଇ ଦେଇ ଷଠି ଦୁଛାଇ ଆସିଲେ ଘରେ। ପୁଅକୁ ଘେନି ଗଲେ ତତପରେ, ଦେଖିଲା ପୁଅ ଗୋଟି ତହିଁ ନାହିଁ। ନ ଦେଖି କରି ସେ ବିମୁଖ ହୋଇ। 2 ମାସ ପୁଣି ପେଟରେ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ସେହି ରୂପେ ସେ ପୁଅକୁ ଶୁଆଇ, ନିଦ୍ରା ତା ଚକ୍ଷୁରେ ଆସି ଘୁମାଇ। ସେ ପୁଅକୁ ଷଠି ଦୁଛାଇ ନେଲେ, ଚାହିଁବା ମାତ୍ରକେ ନାହିଁ ତା ତଳେ। ପୁଣି 2 ମାସ ପେଟରେ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ସଭିଏ ଜଗି ବସିଛନ୍ତି ଚାହିଁ, ଏ ରୂପେ 4 ଦିନ ତହୁଁ ଯାଇ। ସେହି ରୂପେ ଷଠି ଦୁଛାଇ ନେଲେ, ପୁଅ ଗୋଟି ତାର ଲୁଚାଇ ଦେଲେ। ପୁଣି 2 ମାସ ପେଟରେ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ଶାଶୁ କହ ଇଏ କେମନ୍ତ ହେଲା, ପିଲା ଯାକ ତାର ସବୁ ଖାଇଲା। ଉତ୍ତମ ପୁଅ ଭିଆଣି ଖାଇଲା, କେମନ୍ତ ହେଉଛି ଜଗି ବସିଲା। ଏହି ରୂପେ 5 ଦିନ ଜଗିଲେ, ପଞ୍ଚୁଆତି ଦିନ ବିଚାର କଲେ। 5 ପୁଅ ଜନ୍ମ ଲଭି ଖାଇଲା। ଏ ରୂପେ କେତେ ଦିନ ତହିଁ ଗଲା, ପେଟରେ ଦେଖି କଠରେ ନ ଦେଖି। ପୁଣି ଗର୍ଭ ହନ୍ତେ ହୋଇଲା ଦୁଃଖୀ। 10 ମାସ ତହୁଁ ହୋଇଲା ଆସି, ପେଟ ବ୍ୟଥା ସେହୁ ଶାଶୁକୁ ଭାସି। ଶାଶୁ କହେ 5 ଗୋଟି ଖାଇଲୁ, ପୁନରପି ଆଉ ଗର୍ଭେ ହୋଇଲୁ। ସୂତା କଣ୍ଡା ଏ ଦୁଆରେ ଲଗାଇ, ସେ ସୂତା ସରିବ ସେଠାରେ ଯାଇ। ସେଠାରେ ପ୍ରସବ କରିବୁ ତୁହି, ଅଗନା ଅଗନି ବନସ୍ତେ ଯାଇ। କାକର ଥଣ୍ଟନ ବୁଲଇ ଯହିଁ, କୁରାଢ଼ୀ ବେଣ୍ଟ ତ ବୁଲଇ ନାହିଁ। ସେ ବନେ ପୁଅ ପ୍ରସବିଲା ଯାଇ, କାଠ କଣ୍ଢେଇ ପରି ପୁଅ ହୋଇ। ପଥରଟିକୁ ତାହାକୁ ଶୁଆଇ, କାନ୍ଦୁଛି ବନସ୍ତେ ଏକାକୀ ହୋଇ। ସଖା କେହି ନାହିଁ ତାର ବନସ୍ତେ, ଷଠି ଦୁଛାଇ ତହିଁ ମିଳନ୍ତେ। ପୁଅ ଗୋଟିଏ ଯେ କାଖରେ ଧରି, ଆଉ ପୁଅ ଏକ ଚଳାଇ କରି। ବୋଲନ୍ତି ଭୂତ କି ଡାହାଣୀ ତୁହି, ବନସ୍ତରେ ବସି କାନ୍ଦୁ କିମ୍ପାଇ। ସେ ମହାପୁରୁଷ ମୋତେ ପଚାର, ସାତ ବୋହୂଟି ମୁଁ ସାଧବ ଘର। ତହିଁକି କହନ୍ତି କଖାରୁ ଚୋରି, ପଡ଼ିଶା ଘରରୁ ଖାଇଲୁ କରି। ସେ ଶାପ ଦେଲା ଯେ ତୋ ପୁଅ ମରୁ, ହରି ନଥିଲି ସେହୁ ଯୋଗରୁ। ସେ ସକାଶୁ ତୋର ପୁଅକୁ ଘେନି ଆଣିଅଛୁ ମୁହିଁ ନିଅ ବହନି। 5 ପୁଅ ତୋର ଏରୂପେ ନିଅ, 6 ପୁଅ ଘେନି ଘରକୁ ଯାଅ। ଏମନ୍ତେ ଶୁଣି ସେ ଉଠି ବସିଲେ, ଷଠି ଦୁଛାଇ ତହୁଁ ତାର ତୁଲେ। 6 ପୁଅକୁ ଘେନି ଆସିଅଛି, ସାଧବାଣୀ ବୋଲେ କେମନ୍ତ ବସି। ବୋଲନ୍ତି ଲୋକେ ଆସୁଅଛି ବୋହୂ, ଷଢ଼ ନାତି ଘେନି ଆସୁଛି ସେହୁ। ଏମନ୍ତ ବିଚାରି ସେହୁ ଅଇଲା, ଭାତ ନେଉଛାଡ଼ି ଘରକୁ ନେଲା। ଷଠି ଦୁଛାଇ ବୋଲନ୍ତି ଶୁଣ, କାର୍ତ୍ତିକ ଗଲେ ମାର୍ଗଶିର ପୁଣ। ନବମୀ ଦିନ କାଞ୍ଜି ହଳା ହୋଇ, ବୋହୂ କରିବ ତୁ କରିବୁ ନାହିଁ। ପିତା ଶୁଖୁଆ 7 ଗୋଟି ଦେବ, ଗାଧୁଆର ମୁଣ୍ଡରେ ସିନ୍ଦୁର ଦେବ। କଜଳ ହଳଦୀ କନା ପିନ୍ଧାଇ, ଗୁଳା କାଞ୍ଜି ଆଦି ତିଅଣ ହୋଇ। ପିତା ଶୁଖୁଆ ଆଦି ପୋଇ ପଣା ହେବ, 6 ପିଠା ଦେଇ ଆଗେ ଥୋଇବ। ପୋଖରୀ ଗୋଟିଏ କରି ଯତନ, ଛାଡ଼ିକିଆ ମାଛ ବାଳୁଙ୍ଗା ଧାନ। ସାରୁ ଗଛ ନେଉ ତହୁଁ ଥୋଇବ, ପୋଇ ଖଣ ଖାଇ ସେଣି କାହାକୁ ନ ଦେବ। ଭାତ ତିଅଣ ପୁଅକୁ ଖୁଆଇ, ତାହା ନ ଖାଇ ତାହା ପୋତି ଦେଇ। ବାଞ୍ଛା ମାରିଛି ମାନେ ଯେ କରିବେ, ଯାହା ମନାସିବେ ତାହା ପାଇବେ। ସାଧବାଣୀ କଥା ମନେ ରଖଇ, ସଠିକି ନେଇ ଆସନେ ବସାଇ ଅର୍ଘ୍ୟଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। ଆଏଡ଼ା ଶୋଇ ମେଲାଣି ଦେଲା। କାର୍ତ୍ତିକ ଯାଇ ମାର୍ଗଶିର ହେଲା। ନବମୀ ଦିନ କାଞ୍ଜିଅଁଳା ପଡ଼ିଲା। ପୋଖରୀ ବାଳୁଙ୍ଗା ଧାନ ସେ ସାରୁ ପିତା ଶୁଖୁଆ ସାତ ଗୋଟି କରୁ ହଳଦିଆ କନା ପିନ୍ଧାଇ ଦେଇ ସିନ୍ଦୁର କଜ୍ଜଳ ତହିଁରେ ଦେଇ ଷଠି ଦୁଚାଳିଙ୍କୁ ତହିଁ ବସାଇ ତାଙ୍କ ନାମରେ ତହିଁ ପୂଜା ଦେଇ ଗୁଣା ବସଣି ଅଳଙ୍କାର ମାନ ଦେଇ ପୂଜା କଲେ ଯଥା ବିଧାନ। ପୋଇ ଖଡ଼ା ପିତା କଖାରୁ ମାନ ଛଅ ତିଅଣ ଛଅ ପିଠା ବିଧାନ। କଖାରୁ କାଞ୍ଜି କରିଣ ବିଧାନ ଛଅ ପିଠା ତହିଁ କରି ଯତନ। ଭାତ ବାଢ଼ିଣ ପୂଜା ବିଧି କଲା ଅର୍ଘ୍ୟଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। ପୁଅ ଝିଅ ନାତି ନାତୁଣୀ ପଣ ପଣ ନାତି ଘେନି କରଇ ଘର ବେଳୁ ବେଳ ଧନ ଜନ ଅପାର। ଉତ୍ତମ ଭାଗ୍ୟତା ହେଲା ଉଦୟେ ତେଣୁ କାଞ୍ଜି ଅଁଳା ଜଗତେ ହୁଏ। ସେଦିନ ଓଷାକୁ ଆଶ୍ରୟ କଲେ ଓଷା କଲେ ଫଳ ମିଳେ ଭଲେ। ଏହା ଯେ ପଢ଼ନ୍ତି ଶୁଣନ୍ତି ନର ସକଳେ ପୁରୁଷାର୍ଥ ହୁଏ ତାର। ଏ କାଞ୍ଜି ଅଁଳା କଥାର ଗୀତର ଦ୍ୱିଜ ରଘୁନାଥ ପ୍ରକାଶ କର।
1930 ମସିହା ତା ପୂର୍ବରୁ ଆମ ବାବାଙ୍କର କୀର୍ତ୍ତି ଥିଲା। ଆମର ପୁରୀ ଥିଲା ଗୋଟେ ମଠ ବାବା। ସେଇ ଆମର ପୋଲେଇ ପୁଞ୍ଜା ତିନିଟା ବୁଢ଼ା ତାଙ୍କେ ଶଗଡ଼ରେ ଆସୁଥିଲେ। ଯେତେବେଳେ ରଜା ମହାରାଜା କଥା କହୁଛି, ସେ ଆସିଥିଲେ। ସେ ଶଗଡ଼ ଆସିବା ସମୟରେ ଆମ ବୁଢ଼ାମାନେ ଦେଖିଲେ ଯେ ବାବା ମଧ୍ୟ ପଛରେ ଆସୁଛନ୍ତି। ଏଇଟା କୋଉ ବାବା? ପଚାରିଲେ, ଆପଣ କୋଉଠି ଯିବେ? ବୋଲେ ମୋର ମଧ୍ୟ ପୁରୀ ଠାବ, ମୁଁ ଆପଣ ଯିବି। ଆସ ଆସ, ଆମେ ତ ତିନି ବୁଢ଼ା ଯାଉଛୁ। ଆଉ ରଜା ଏମିତି ବାହାର କରିଦେଲେ ଏଇଠି ଆମ ମାନେ ସେ ସମୟରେ ମରୁଡ଼ି ପଡ଼ିଲା। ମରୁଡ଼ି ପଡ଼ିବା ସମୟରେ ଯେତେବେଳେ ରଜା ଓଡ଼ିଶାରେ ମରୁଡ଼ି ପଡ଼ିଲା ସମୟରେ ପୁରୀରେ ଗୋଟେ ଜାଗା ଦେଇକି ଆମର ତିନିଟା ବୁଢ଼ା ମାନେ ବାଉଁଶ ନଳା ନେଇକି, ବାଉଁଶ ପାଇପରେ ପାଣି ନେଇକି ସେମାନେ କ୍ଷତି କଲେ। ବନ୍ଧରୁ ମାନେ ରଜାଙ୍କର ବନ୍ଧରୁ ନେଇକି ପାଣି କ୍ଷତି ବାହାର କଲେ। ସେଇଠୁ ରଜା ରାୟ ଦେଲା ଯେ ଆମ ଓଡ଼ିଶାରେ ମରୁଡ଼ି ପଡ଼ୁଛି ବର୍ତ୍ତମାନ, ଆମ କ'ଣ ଯେ ସେ କୋଉଠି ଅଛି ବୋଲି ପ୍ରଜାମାନଙ୍କୁ ପଠେଇଲେ। ଦେଖିଲେ ତିନିଟା ବୁଢ଼ା ଏଠି କ୍ଷତିବାଦ କରିକିରି ଅଛନ୍ତି। ସେମାନେ ପୁରସ୍କାର ଦେବେ କହିକିରି ଆମେ ଦଣ୍ଡ ଭାବିକିରି ମାନେ ପଳେଇ ଆସିଲେ। ବୁଢ଼ା ତିନିଟା ଆସିକିରି ଆସିଲା ପରେ ବାଟରେ ଭେଟିଲେ ବାବା ଯାଉଛନ୍ତି। ବାବା ଆସିଲା, ବାବା ବୋଲେ ହଉ ଚାଲ ଆମ ସାଥିରେ। ତିନି ବୁଢ଼ା ହେଇକିରି ଏଇ ଗାଁ ହେଇଛି ଆମର। ତିନିଟା ବୁଢ଼ାର ଆମ ହେଇଛି ପୋଲେଇ। ବାବା ଏଇଠି ରହିଲେ। କିଛି ଦିନ ପରେ ଆଉଥରେ କାଳ ହେଇଗଲେ ବାବା। କାଳାର ବାବାଙ୍କର କୀର୍ତ୍ତି ହେଉଛି ମୋଟି ଶାଗ। ସେ ସମୟ ମୋଟି ଶାଗ ଆମର ବେଶୀ ଫେମସ୍ ଥିଲା। ହଁ, ମୋଟି ଶାଗ ଫେମସ୍ ଥିଲା। ହେଲେ ଗାଁ ଲୋକ ବିଜାର ହେଲେ ମୋଟି ଶାଗ ପାଇଁ। ବାବାଙ୍କର କୀର୍ତ୍ତି ଅଛି ଗୋଟେ ବଇଁଶୀ ଅଛି। ବଇଁଶୀ ଫିଙ୍ଗି ଫୁଙ୍କିଲା ପରେ ସେ ମୋଟି ଶାଗ ପିତା ହେଇଗଲା, ଲୋକ ଆଉ ଖାଇପାରିଲାନି ଆଉ। ସେ କୀର୍ତ୍ତି ଥିଲା ବାବାଙ୍କର। ଚାମୁଣ୍ଡା ଥିଲା, ସବୁ ଥିଲା। ହେଲା ବାବା ଯେତେବେଳେ ଦେହ ତ୍ୟାଗ କଲେ, ଏଠି ସେ ବାବା ମଧ୍ୟ ଏଠି ଆମେ ସମାଧି କରିଦେଲୁ।
ଏ ବାବାଙ୍କ ନାମ କ'ଣ?
କାଶୀନାଥ ବାବା।
କାଶୀନାଥ ବାବା।
କାଶୀନାଥ ବାବା ଆମର ଏଇ।
ଆପଣ ଯୋଉ ଯାତ୍ରା ଦେଖିବାକୁ ଆସିଲେ, ଆପଣ କ'ଣ ଅନୁଭୂତି କେମିତି ହେଲା, କ'ଣ ମାନେ?
ଅନୁଭବ ହେଉଛି ଋଷିକୁଲ୍ୟା ନଦୀର ପ୍ରତ୍ୟେକ ଜାଗାରେ କିଛି କିଛି ଦେବାଳୟ ଅଛି। ଋଷିକୁଲ୍ୟା ନଦୀ ଗୋଟେ ଗଙ୍ଗା ଠାରୁ ପୁରୁଣା ଆଉ ଋଷିମାଳ ପର୍ବତରୁ ବାହାରିଛି। ତେଣୁ ତାର ପ୍ରତ୍ୟେକ ତ ଋଷିକୁଲ୍ୟା ନଦୀର ତୀରରେ ଯେଉଁ ଗାଁ ଯାକ ଅଛି, ତାର ପାରମ୍ପରିକ ଯେଉଁ ପୂଜା ଅଛି ଋଷିକୁଲ୍ୟା ନଦୀର ତୀରରେ, ଇଏ ଗୋଟେ ଆଳତି ସ୍ୱରୂପ। ଦ୍ୱିତୀୟ କଥା ହେଉଛି, ଆମେ ଦେଖିବାକୁ ପାଇଲୁ ଏଠି ପର୍ଯ୍ୟାବରଣ ଦୃଷ୍ଟିରୁ ଯେଉଁ ପେପର ଖଲି ନ ୟୁଜ୍ ହେଇକି ସାଧାରଣ ଆପଣଙ୍କର କଦଳୀ ପତ୍ର ୟୁଜ୍ ହେଲା, କଦଳୀ ପତ୍ର ବ୍ୟବହାର ହେଲା, ଯଦ୍ୱାରା ପର୍ଯ୍ୟାବରଣ ଦୃଷ୍ଟିରୁ ବହୁତ ସୁରକ୍ଷିତ ହେଲା। ଏବଂ ଇଏ ଗୋଟେ ସମରସତାର ଆହ୍ୱାନ ଦେଉଛି। ଗ୍ରାମର ସମସ୍ତେ, ଏ ଅଞ୍ଚଳର ସମସ୍ତେ ଆସିକି ଗୋଟେ ପାରମ୍ପରିକ ଖାଦ୍ୟ, ପାରମ୍ପରିକ ବିଷୟକୁ ରଖିକି ସମସ୍ତେ ଏକଜୁଟ ଖାଇବା ଏବଂ ଗୋଟେ ସାମୂହିକ ଭୋଜନ, ସାମୂହିକ ମନ୍ତ୍ରର ଇଏ ଗୋଟେ ପାଠ। ତେଣୁ ଏ ସମରସତାର ବି କିଛି ଆଭାସ ମିଳୁଛି ପର୍ଯ୍ୟାବରଣ ଦୃଷ୍ଟିରୁ, ସମରସତା ଦୃଷ୍ଟିରୁ, ପାରମ୍ପରିକ ଦୃଷ୍ଟିରୁ ଏବଂ ଋଷିକୁଲ୍ୟାର ଆଳତି ଦୃଷ୍ଟିରୁ ଇଏ ଗୋଟେ ବଢ଼ିଆ ପର୍ବ, କାଞ୍ଜିଅଁଳା ପର୍ବ।
ଧନ୍ୟବାଦ।
ଦେଖିବାକୁ ବହୁତ ଖୁସି ଲାଗିଲା।
ପୁଅ ଝିଅ ନ ହେଇଥିଲେ ପୁଅ ଝିଅ ହଉଥାଏ ଓଷା କଲେ।
ହଁ, ତମେ କେତେ ବର୍ଷ ହେଲା କଲଣି?
କେବେଠୁ କରୁଛୁ।
କେବେଠୁ କରୁଛ? ମାନେ ଏ ଯୋଉ ପୂଜା କେବେଠୁ ଆରମ୍ଭ ହେଲାଣି କ'ଣ?
ଏଇଟା ସତ୍ୟ ଯୁଗରୁ ଅଛି।
ସତ୍ୟ ଯୁଗରୁ। ତ ଏଇଠି ଆମିଷ ପୂଜା ହଉଛି, ଆମିଷ ପୂଜାର କାରଣ କ'ଣ?
ହଁ, ଆମିଷ ପୂଜା ହଉଛି, ଶୁଖୁଆ ଆଉ କାଞ୍ଜି, ପିଠା, ମକମଲ୍ଲି ଫୁଲ, ଦୁବ, ବରକୋଳି, କଦଳୀ।
ପୂଜା କରୁଛ, କ'ଣ ପାଇଁ କରୁଛ କୁହ?
ପୁଅ ଝିଅର ଓଷା କାଞ୍ଜି
ଓଷା।
ହଁ, କୁହ।
ଆଜ୍ଞା କହି ପୁଅ ଝିଅର ଓଷା, ଷଠି ଉପାସ।
ହଁ।
ବାବାଙ୍କର ଦୟା।
ନା, ଏ ଯୋଉ କଲେ କ'ଣ ହବ, ମାନେ ତା ଆଶା ଅଛି?
ପୁଅ ଝିଅ ହେବା ପାଇଁ।
ପୁଅ ଝିଅ ହେବା ପାଇଁ।